ନମସ୍କାର, ମୁଁ ସୃତକୀର୍ତି ତ୍ରିପାଠୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଗଳ୍ପ, ଯାହାର ଶୀର୍ଷକ ପରିବର୍ତ୍ତନ। ତାହେଲେ ଆସନ୍ତୁ ଶୁଣିବା ଗଳ୍ପ ପରିବର୍ତ୍ତନ। ତରତର ହୋଇ ଶ୍ରୀମୟୀ ମାର୍କେଟ ବାହାରୁଥିଲେ। ଅଫିସରୁ ଆସି ପହଞ୍ଚିଲେ ସ୍ୱାମୀ ଅଭୟ। ନିଜେ କରିକି ଚା କପ୍ଟେ ପିଇଦେବ ଆଜି, ମୁଁ ଟିକେ ମାର୍କେଟରୁ ଆସୁଛି, କହିଲେ ଶ୍ରୀମୟୀ। ଏତେ ବ୍ୟସ୍ତ କ'ଣ ପାଇଁ? କାହାର କିଛି ଅସୁବିଧା ହୋଇଯାଇଛି କି? ତମେ ଏମିତି ଛାନିଆ ହୋଇଯାଉଛ? ଅଫିସରୁ ଫେରି ଚା ଜଳଖିଆର ଆଶା ରଖିଥିବା ଅଭୟ ନିରାଶାଭରା ସ୍ୱରରେ ଏତକ କହି ସୋଫାରେ ଥକ୍କା ମେଣ୍ଟାଇବା ପାଇଁ ବସିପଡ଼ିଲେ। ନା ମ, କାଲି ୱାର୍ଲଡ ୟୋଗା ଡେ ତ, ଆମର ୟୋଗା ସେଣ୍ଟରରେ ମାଗଣା ଯୋଗ ଶିବିରର ଆୟୋଜନ ହେଇଛି। ଡେମୋ ଦେବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷା ମୋତେ ଚୟନ କରିଛନ୍ତି। ତେଣୁ କାଲି ପିନ୍ଧିବା ପାଇଁ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ ଆଣିବାକୁ ଯାଉଛି। ପର୍ସଟିକୁ କାନ୍ଧରେ ଏବଂ କାର୍ ଚାବିଟିକୁ ହାତରେ ଧରି ଚପଲ ଷ୍ଟାଣ୍ଡ ଆଡ଼କୁ ଅଗ୍ରସର ହେଉଥିଲେ ଶ୍ରୀମୟୀ। ଯୋଗ କରିବାକୁ ଯାଉଛ ନା ମଡେଲିଂ କରିବାକୁ? ଏତକ କହିବାକୁ ଚାହିଁ ବି କହିପାରିନଥିଲେ ଅଭୟ। କାହିଁକି, ଯେଉଁ ଡ୍ରେସ୍ ଗୁଡ଼ା ସବୁଦିନ ପିନ୍ଧିକି ଯାଅ ସେଗୁଡ଼ା କ'ଣ ହେଲା? ସେଗୁଡ଼ା ପରା ତମ ଗତ ସପ୍ତାହରେ କିଣିଥିଲ? ପ୍ରଶ୍ନର ଦୃଷ୍ଟିରେ କହିଲେ ଅଭୟ। ଆରେ, କାଲି ଇଣ୍ଟରନ୍ୟାସନାଲ ୟୋଗା ଡେ ତ, ତା ପାଇଁ ଡ୍ରେସ୍ କୋଡ଼୍ ରଖାଯାଇଛି। ୟୋଗା ଡେମୋର ସିଧା ପ୍ରସାରଣ ବି ହେବ ଟିଭିରେ। ସେଥିପାଇଁ ଧଳା ଟ୍ରାକ୍ ପ୍ୟାଣ୍ଟ, ଧଳା ଟି ସାର୍ଟ, ଧଳା କ୍ୟାପ୍ ଓ କଳା ଚଷମାକୁ ଡ୍ରେସ୍ କୋଡ଼୍ କରାଯାଇଛି। ତମେ ବୁଝିଲ? କେଉଁ ଯୁଗରେ ରହିଲ ସବୁବେଳେ କେଜାଣି। ତମ ସହିତ ଗପିଲେ ମୋର ତେଣେ ଡେରି ହୋଇଯିବ ଯେ, ମୁଁ ଆସୁଛି, କହି ମୁଖ୍ୟ ଦରଜାଟିକୁ ଜୋରରେ ବନ୍ଦ କରି ଚାଲିଗଲେ ସେ। ଅଭୟଙ୍କୁ ଲାଗିଲା ଦରଜାକୁ ଘର ବନ୍ଦ କରିବା ପାଇଁ ନୁହେଁ, ବରଂ ତାଙ୍କ ମୁହଁରୁ ବାହାରୁଥିବା ପ୍ରଶ୍ନଗୁଡ଼ିକୁ ବନ୍ଦ କରିବା ପାଇଁ ଶ୍ରୀମୟୀ ଏତେ ବେଖାତିରରେ ଦେଇ ଚାଲିଗଲେ। ପରଦିନ ଭୋରରୁ ଶ୍ରୀମୟୀ ଅନୁଷ୍ଠାନ ତରଫରୁ ଧାର୍ଯ୍ୟ କରାଯାଇଥିବା ତଥାକଥିତ ଡ୍ରେସ୍ କୋଡ଼୍ରେ ନିଜକୁ ସଜେଇ ସାରିଥିଲେ। ଯୋଗ ପ୍ରଶିକ୍ଷିକା କମ୍, ମଡେଲ ଅଧିକ ଲାଗୁଥିଲେ ସେ। ଅଭୟ ନିତିଦିନ ଭଳି ତାଙ୍କ କ୍ଲବକୁ ବାହାରୁଥିଲେ। ଶ୍ରୀମୟୀ ପଚାରିଲେ, କାଲି ବ୍ୟସ୍ତତା ଭିତରେ ଆଉ ପଚାରି ପାରିଲିନି, ତମର କ୍ଲବର ପ୍ରୋଗ୍ରାମ କ'ଣ ଆଜି ପାଇଁ? କିଏ ଆସୁଛି ମୁଖ୍ୟ ଅତିଥି ରୂପରେ? ମୋର ଏଇ ଡ୍ରେସଟା ଯୋଗା ଡେ ପାଇଁ ପରଫେକ୍ଟ ହେଇନି? ନେଲ ନେଲ, ଗୋଟିଏ ଫଟୋ ନେଲ, ମୁଁ ଷ୍ଟାଟସ୍ରେ ଅପଡ଼େଟ୍ କରିବି। ଗମ୍ଭୀର ସ୍ୱରରେ ଅଭୟ କହିଲେ, ଆମର କିଛି ବିଶେଷ କାର୍ଯ୍ୟକ୍ରମ ନାହିଁ ତମର ୟୋଗା ସେଣ୍ଟର ଭଳି। ହଁ, ଆମେ ସବୁ ଠିକ୍ କରିଛୁ ଯେ ସହରଠୁ ଦୂର ବଚପନ ଅନାଥାଶ୍ରମରେ ଆଜି ଗୋଟାଏ ସପ୍ତାହ ପାଇଁ ପିଲାମାନଙ୍କୁ ଯୋଗ ଶିକ୍ଷା ଦେବୁ। କ୍ରମାଗତ ଗୋଟିଏ ସପ୍ତାହର ଯୋଗାଭ୍ୟାସ ପରେ ପିଲାମାନେ ଟିକେ ଶିଖିଗଲେ ସେମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କୁ ଅନ୍ୟ ସବୁ ପିଲାଙ୍କୁ ଯୋଗ ଶିଖିବା ପାଇଁ ବାଛି ଦେଇ ଆସିବୁ। କେବଳ ଆଜି ଦିନଟିଏ ଯୋଗ ଶିକ୍ଷା ଦେଇଦେଲେ ଯୋଗ ଦିବସର ମହତ୍ତ୍ୱ କ'ଣ ରହିବ? ଆଜି ଗୋଟିଏ ଦିନ ଯୋଗ କରିଦେଇ ବସି ପଡ଼ିଲେ କ'ଣ ଲାଭ? ବରଂ ସପ୍ତାହେ ଶିଖିଲା ପରେ ନିୟମିତ କରିବାର ପ୍ରତିଶ୍ରୁତି ନେଇ ସେ ପିଲାଙ୍କ ପାଖରୁ ଫେରିବୁ। ଆଉ ହଁ, ଶେଷରେ ପିଲାମାନଙ୍କ କ୍ଲବ ତରଫରୁ ଗୋଟିଏ ଗୋଟିଏ ଗଛ ଚାରା ବି ଦିଆଯିବ, ଯାହାକି ସେମାନେ ତାଙ୍କ ଆଖପାଖରେ ଯେଉଁଠି ଚାହିଁବେ ରୋପଣ କରିବେ ଏବଂ ତା'ର ଯତ୍ନ ବି ନେବେ। ତମେ ଯାଅ, ମୋର ଫେରିବାରେ ଡେରି ହେବ। ଅଭୟ ଦେଖିଲେ ଶ୍ରୀମୟୀ କଲ୍ କରିକି କାହାକୁ କହୁଥିଲେ, ମ୍ୟାଡ଼ାମ୍, ମୋର ଦେହ ଆଜି ଭୀଷଣ ଖରାପ, କିଛି ମନେ କରିବେନି, କିନ୍ତୁ ମୁଁ ଆଜି ଆଉ ଡେମୋଟା ଦେଇପାରିବିନି କି ୟୋଗା ସେଣ୍ଟରକୁ ଯାଇ ବି ପାରିବିନି। ଅଭୟ କ୍ଲବ ଆଡ଼କୁ ଅଗ୍ରସର ହେବା ଦେଖି ଶ୍ରୀମୟୀ ପଛରୁ ଡାକିଲେ, ହେଇ ଶୁଣୁଛ, ମୁଁ ବି ତମ ସାଙ୍ଗରେ ଯିବି। ଛୋଟ ପିଲାଙ୍କୁ ଯୋଗ ଶିଖାଇବା ବହୁତ ସହଜ ଆଉ ମଜାଦାର ବି ଲାଗିବ, ନୁହେଁ? ଅଭୟ ହସୁଥିଲେ ରହସ୍ୟମୟ ଠାଣିରେ। ଶ୍ରୀମୟୀ ଭିତରେ ଲକ୍ଷ୍ୟ କରିପାରିଥିଲେ ସେ ଏକ ପରିବର୍ତ୍ତନର, ଯାହା କେବଳ ଅଭୟଙ୍କୁ ଆଶ୍ୱସ୍ତି ଦେଇନଥିଲା, ବରଂ ଶ୍ରୀମୟୀଙ୍କୁ ଆତ୍ମତୃପ୍ତି ବି ଦେଉଥିଲା। ଶ୍ରୀମୟୀ ତୁଳନା କରୁଥିଲେ ୟୋଗା ସେଣ୍ଟରର ଯୋଗ ପ୍ରଶିକ୍ଷଣ ଏବଂ ବଚପନ ଅନାଥାଶ୍ରମରେ କୁନି କୁନି ପିଲାଙ୍କ ଗହଣରେ ଯୋଗ ଦିବସ ପାଳନ ଭିତରେ। ଯଦି ଆଜି ସେ ଅଭୟଙ୍କ ସହ ନ ଆସି ସେଠିକୁ ଯାଇଥାନ୍ତେ, ନିଜ ଆଖିରେ ନିଜେ ହିଁ ଛୋଟ ହେଇଯାଇଥାନ୍ତେ। ତାହେଲେ ଗପଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ରହୁଛି, ଧନ୍ୟବାଦ।